ସାଙ୍ଗମାନେ, ଚାଲନ୍ତୁ। ନମସ୍କାର ସାଙ୍ଗମାନେ, ପୁଣି ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସାଙ୍ଗମାନେ। ସାଙ୍ଗମାନେ, ଶୀତ ଦିନିଆ ଆସିଗଲାଣି, ଖୁସି ବି ଲାଗୁଛି ସାଙ୍ଗମାନେ, ଆଉ ଦୁଃଖ ବି ଲାଗୁଛି। କ'ଣ ପାଇଁ ସାଙ୍ଗମାନେ, ଏସବୁ ଏଇ ଯେଉଁ ଓଠ ଆଉ ଗାଲ ଅବସ୍ଥା ରହିବନି, ବୁଝିପାରିଲେ କି? ତ ବେଶୀ ଟେନସନ୍ ଲାଗିବ ଯେତେବେଳେ ରାସ୍ତାରେ ବୁଲୁଥିବ, ସେତେବେଳେ ଫାଟି ଯାଇଥିବ, ହେଲା କି? ପାଖରେ ଗୋଟେ କିଛି ନଥିବ ତ ବହୁତ ହଇରାଣ। ମୋ ପୁଅ ମୋ କଥା ଶୁଣିକି ସେ ବି କିଛି କହିବା ପାଇଁ ଚାହୁଁଛି ସାଙ୍ଗମାନେ, ଶୁଣନ୍ତୁ ତା କଥା। ହଁ, କୁହ, କ'ଣ କହିବା ପାଇଁ ଚାହୁଁଛ?
ହଉଛି ବରଫ ରକମ ଶୀତ ଯେ ସକାଳେ ଉଠିକି ଲୋକ କାମ ବି କରିପାରିବେନି।
ଖରା ହେଲା ପରେ ଯାଇକି ବ୍ଲଗ୍ଟା ଷ୍ଟାର୍ଟ କରୁଛେ ନା ସେ? ଆକ୍ଚୁଆଲି ସତ କଥା ସାଙ୍ଗମାନେ, କାହିଁକିନା ଶୀତ ନ ଛାଡ଼ିଲା ପର୍ଯ୍ୟନ୍ତ ମୁଁ ବ୍ଲଗ୍ଟାକୁ ଷ୍ଟାର୍ଟ କରିନଥିଲି ସାଙ୍ଗମାନେ। ଏବେ ଶୀତ ମାନେ ଖରା ଟିକେ ହାର୍ଡ଼ ହେଲାରୁ ତାପରେ ଯାଇକି ବ୍ଲଗ୍ଟି ଷ୍ଟାର୍ଟ କରୁଛି। ତ ସାଙ୍ଗମାନେ ଚାଲନ୍ତୁ, ଯେଭଳିଆ କହିଥିଲି ମାର୍କେଟ ଯାଇଥିଲି, ମାର୍କେଟରୁ କ'ଣ ଜିନିଷ ନେଇକି ଆସି ଚାଲନ୍ତୁ ମୁଁ ଦେଖାଉଛି ଆପଣମାନଙ୍କୁ। ଆଉ କିଛି କାମ ରହିଯାଇଛି ସେ, ଆଉ ସେ କାମଟା କ'ଣ ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ ସାଙ୍ଗମାନେ, ଏ ଶୀତର କିଛି ଗଳି ପଡ଼ୁଛୁ ହାତରେ ନାଇଁ କି? ଖରାରେ ବସିକି ବି ଏତେ ହାତରେ ଗଳି ପଡ଼ୁଛୁ ଜୋରି। ହଁ, ଶୀତ ନାଗୁଛୁ, ଆହୁରି ଖରା ଖେନେ ଯାଇ ଶୀତ ଛାଡ଼ିବ ନାଇଁ? ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ଦେଖିନଥିବେ କେବେ, ଖାଇଥିବେନି ବୋଧେ ସାଙ୍ଗମାନେ। ଆପଣମାନେ ଖାଇଥିବେ କି ନାହିଁ କହିବେ ସାଙ୍ଗମାନେ ଏସବୁ। ସାଙ୍ଗମାନେ, ଇଏ ହେଉଛି ଗଗୁଆ ମାଛ। ପଖାଳ ଭାତକୁ ଗଗୁଆ ପକୋଡ଼ା ଭଲ ଲାଗିବ ନା?
ମୁଁ ଖାଇଛି।
ତ ଆଜି ପାରା ବି ଖାଇବ, ମୁଁ ବି ଖାଇନି ସାଙ୍ଗମାନେ, ବୁଝିପାରିଲେ କି? ତ ଚାଲନ୍ତୁ ସାଙ୍ଗମାନେ, ଏବେ ଧୋଇ ଦେଉଛନ୍ତି, ଜଲ୍ଦି ଧୋଇ ଦିଅ। ତ ଚାଲନ୍ତୁ ସାଙ୍ଗମାନେ, ପାର ଧୋଇ ସାରୁ, ତାପରେ ରୋଷେଇ ହେଲା ବେଳେ ଆପଣମାନଙ୍କୁ ଦେଖାଉଛି।
ଦେଖନ୍ତୁ ସାଙ୍ଗମାନେ, ମସଲା ନେଇଛି ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କା ଦୁଇଟା। ଚାଲନ୍ତୁ ବାଟିବା।
ଦେଖନ୍ତୁ ସାଙ୍ଗମାନେ, ପାର ଦୁଇଥର ଧୋଇଛି, ଗଗୁଆ ଚିଙ୍ଗୁଡ଼ି ଦୁଇଥର ଧୋଇକି ପୁରା ସଫା କରିଦେଇଛି ଦେଖନ୍ତୁ ସାଙ୍ଗମାନେ। ତ ଚାଲନ୍ତୁ ଏବେ ପାର ଆଉ କ'ଣ କରିବ ପାର, ତାପରେ ଏବେ କ'ଣ କରିବ?
ମସଲାର କଷିବା।
ଦେଖନ୍ତୁ ସାଙ୍ଗମାନେ,
ତେଲ ଢାଳିଲେ, ଜିରା ପକେଇଦେଲେ ସାଙ୍ଗମାନେ, ମସଲା ପକେଇଦେଲେ ସାଙ୍ଗମାନେ। ମସଲା ହେଇଗଲା ସାଙ୍ଗମାନେ, ଏବେ ବିଲାତି ପକେଇଦେବା। ହଳଦୀ ପକେଇଦେଲେ ସାଙ୍ଗମାନେ, ଲଙ୍କାଗୁଣ୍ଡ, ଲୁଣ ପକେଇଦେଲେ।
ଚିକେନ୍। ହଁ,
ମସଲା ହେଇଗଲାଣି, ଏବେ ଗଗୁଆ ମାଛ ଗୁଡ଼ା ପକେଇଦେବା ଚାଲନ୍ତୁ। ସାଙ୍ଗମାନେ ଦେଖନ୍ତୁ, ଆମର ଗଗୁଆ ମାଛ ହେଇଗଲାଣି, କାଢ଼ିଦେବା ଚାଲନ୍ତୁ। ସାଙ୍ଗମାନେ, ଅଧେ ଭଜା କାଢ଼ିଦେବା, ରାତିରେ ଖାଇବା ନାଗି।
ଆଉ ଏତିକିର ପକୋଡ଼ା ବନେଇବା ଚାଲନ୍ତୁ ସାଙ୍ଗମାନେ।
ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ବେସନ, ବେସନକୁ ଢାଳିଦେଲେ।
ଗୋଟେ ଟାଟିଆ ବେସନ ଦେଇଦେଲେ ସାଙ୍ଗମାନେ, ଲୁଣ ପକାଇଦେଲେ ସାଙ୍ଗମାନେ,
ହଳଦୀ ପକେଇଦେଲେ ସାଙ୍ଗମାନେ। ପାଣି ଏବେ ଢାଳିଦେବା। ଦେଖନ୍ତୁ ସାଙ୍ଗମାନେ, ଏବେ ଗଗୁଆ ମାଛ ପକେଇଦେଲେ। ହବ ନା? କାଳା ହେଇଗଲା, କାଲା ହେଇଗଲା।
ଦେଖନ୍ତୁ, ମୋ ସାନ ପୁଅ ଶୋଇଥିଲା, ଉଠିକି ଚାଲିଗଲା, ଆଉ ତାକୁ ଭୋକ ଲାଗିଲାଣି। ସେ ମାଛି ଉଡ଼ଉଛି, କେତେ ମାଛି ଦେଖୁଛନ୍ତି ତ? ଆଇଁଷ ଟିକେ ଘରକୁ ଆଣିଲା ବେଳକୁ ସେ ମାଛି ପଳେଇ ଆସିଲେଣି ନା ବାପା? ମୋ ସାନ ପୁଅ ବି ଖାଇବ ନା? ବାପା ଖାଇବ ନା?
ନା, ବାପାକୁ ଦିଆ ହବନି।
ତମେ ଖାଇବନି?
ନା, ତାକୁ ଦିଆ ହବନି।
ନା, ଖାଇବ ନା ବାବା? ତମେ ଭିଡ଼ିଓ କରୁଛ ନା ବା? ହଁ, ଭିଡ଼ିଓ କରୁଛ, ତମକୁ ଦିଆହବ ନା।
ହଁ।
ତତେ ଦିଆହବନି।
ତ ଦେଖନ୍ତୁ ସାଙ୍ଗମାନେ, ପାରା ହେଇଗଲା।
ହଁ।
ତ ଦେଖନ୍ତୁ ସାଙ୍ଗମାନେ, ମେଟେଲଟା ଏଇଭଳିଆ ରହିବ ସାଙ୍ଗମାନେ। ତ ଚାଲନ୍ତୁ, ୟାକୁ ବି କ'ଣ କରିବ?
ଛାଙ୍କିବା।
ଛାଙ୍କିବ। ତ ଚାଲନ୍ତୁ ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ପାର ଏବେ ଲାଡ଼ୁ ବନଉଛି ବାସ୍।
ଏମିତି ତ?
ହଁ।
ଲାଡୁ ବନଉଛି।
ସାଙ୍ଗମାନେ, ଏଇଟା ଆମର ଲାଡ଼ୁ କୁହନ୍ତି, ମାନେ ପକୋଡ଼ା, ଯାହା ବି ତେଲ ଭାଜି ଜିନିଷ, ସେଇଟା ହେଉଛି ଆମର ଲାଡ଼ୁ, ପିଲାମାନଙ୍କର ଭାଷା, ବୁଝିପାରିଲେ କି ଆଜ୍ଞା? ହଁ, ଲାଡ଼ୁ। ହଁ, ତମ ଦୁଇ ଜଣଙ୍କ ନାଗି ଦିଆହବ। ସାଙ୍ଗମାନେ, ଦେଖିଲେ ନା, ଲାଡ଼ୁ କଥା ଯେତେବେଳେ କହିଥିଲି, ଦୁଇ ଭାଇ ପୁରା କହୁଛନ୍ତି ମୁଁ ଖାଇବି, ମୁଁ ଖାଇବି, ବୁଝିପାରିଲେ କି? ଏଇଟା ହେଉଛି ଛୁଆମାନଙ୍କ ଭାଷା। ତ ଆପଣଙ୍କୁ ଟିକେ ମାନେ ହସିବା ପାଇଁ ଆପଣଙ୍କୁ ଟିକେ ସେଥିପାଇଁ ମୁଁ କହିଥିଲି ଲାଡ଼ୁ ବନଉଛନ୍ତି ପାର। ତ ସାଙ୍ଗମାନେ, ଯଦି ଆପଣମାନେ ହସିବେନି ତାହେଲେ ମୁଁ ଆଉ କ'ଣ କରିପାରିବିନି, ବୁଝିପାରିଲେ କି? ତ ଚାଲନ୍ତୁ ସାଙ୍ଗମାନେ, ଲାଡ଼ୁଟା ତିଆରି ହେଇଯାଉ, ତାପରେ ଆପଣମାନଙ୍କୁ ଦେଖାଉଛି ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ଦୁନା ଖାଲି, ଲାଡ଼ୁ ସବୁ ତିଆରି ତିଆରି ତିଆରି।
ତିଆରି ସବୁ ସରିଗଲାଣି।
ଦେଖନ୍ତୁ, ଲାଡ଼ୁ ବନା ସରିଗଲା। ତ ଚାଲନ୍ତୁ ଏବେ ଛାଙ୍କିବା। ଦେଖନ୍ତୁ ସାଙ୍ଗମାନେ, ତେଲ ଗରମ ହେଇଗଲାଣି। ଆଉ ଥରେ ମୁଁ ଢାଳି ଦେଇଥିଲି। ଦିଅ ପର।
ଚାଲ, ଲାଡୁ ଗୁଡ଼ା ପକେଇଦବା। ହେଲା।
ତ ଚାଲନ୍ତୁ ସାଙ୍ଗମାନେ, ଏବେ ଉଲଟେଇକି ଦେଖିବା ଆର ପଟ ହେଲା କି ନାହିଁ।
ହେଇଛି ନା?
ବଢ଼ିଆ, ପୁରା ଲାଲ ଲାଲ ଦେଖାଯାଉଛି ସାଙ୍ଗମାନେ। ଖାଲି ଦେଖିକି ତ ଏଇ ପାଟିରେ ନାଳ ଆସିଗଲାଣି। ଖାଇଲେ କ'ଣ ଅବସ୍ଥା ହବ?
ସେତେବେଳେ ଚିଙ୍ଗଡ଼ି ମିଙ୍ଗଡ଼ି ଗୁଡ଼ା ଖାଇଦବ ନାକି? ଚିଙ୍ଗଡ଼ି ବହୁତ।
ପୁରା ଲାଲ ଲାଲ ଟକାଟକ ଦେଖାଯାଉଛି ସାଙ୍ଗମାନେ। ଖାଇଲେ ଜଣା ପଡ଼ିବ ଆଉ କେରକ ଲାଗୁଛି ଆଉ।
ସାଙ୍ଗମାନେ, ଲାଡୁ ଆମର ହେଇଗଲାଣି, କାଢ଼ିଦବା ଚାଲ।
ସାଙ୍ଗମାନେ, ଆଉ ଯାହା ଯେତିକି ଅଛି ଲାଡ଼ୁ ସେସବୁ ପକାଇଦେବା। ଦେଖନ୍ତୁ ସାଙ୍ଗମାନେ, ଯେତିକି ତେଲ ଦେଇଥିଲି ସେତିକି ତେଲରେ ସବୁ ଫ୍ରାଏ ହେଇଗଲାଣି। ଦେଖନ୍ତୁ ସାଙ୍ଗମାନେ, ସବୁ କାଢ଼ିଦେଲେ ସାଙ୍ଗମାନେ। ଏବେ ଯାଅ, ଜଲ୍ଦି ପଖାଳ ନେଇକି ଆସିବ, ଯାଅ, ଆଉ ଲଙ୍କା ନେଇକି ଆସିବ, ହେଲା।
ହଁ।
ସାଙ୍ଗମାନେ, ଚାଲନ୍ତୁ। ଏଠିକ ଦେଖନ୍ତୁ ସାଙ୍ଗମାନେ, ପକୋଡ଼ା। ହଁ, ମୋ ପୁଅର ବି ଦେଖ ପଖାଳ।
ପଖାଳ।
ଚାଲନ୍ତୁ ଖାଇବା।
ଖାଉନୁ।
ଖାଇଲ ନା? କେମିତି ଲାଗୁଛି?
ଭଲ ଅଛି। ପୁରା ଖାଇଲି।
ସାଙ୍ଗମାନେ, କାମ କଥା ଯେ ଆପଣମାନଙ୍କୁ କହିଥିଲି, ଦେଖନ୍ତୁ, ଏଇଟା ଦେଖନ୍ତୁ, ବେଣ୍ଟର ଅବସ୍ଥା ନାହିଁ। ତ ସେଥିପାଇଁ କାଠ କାଟି ହେଉନି। ତ ଯାଇଥିଲି ସେଇଦିନ, ଆପଣଙ୍କୁ ସେ ଭିଡ଼ିଓରେ ମୁଁ କହିଥିଲି ଯେ ବେଣ୍ଟ ଆଣିତେ ଯିବି ବୋଲି। ଦେଖନ୍ତୁ, ବେଣ୍ଟ ମାନେ ସଫା କରି ରଖିଛି, ଦେଖିବା, ଖାଲି ପୁରେଇ ନାହିଁ। ଆପଣମାନଙ୍କୁ ଦେଖିବି ବୋଲି ପୁରେଇ ନଥିଲି। ଚାଲନ୍ତୁ ଏବେ ପୁରେଇକି ଦେଖିବା। ହଁ, ହେଇଗଲା ସାଙ୍ଗମାନେ, ଆଉ ଖାଲି ଟିକିଏ ଦରକାର।
ଆଉ ଖାଲି ଟିକେ ଚାଟିଦେଲେ ଭିତରେ ପଶିଯିବ। ପରଫେକ୍ଟ କାମ ହେଇଯାଇଛି ସାଙ୍ଗମାନେ। ସାଙ୍ଗମାନେ, ଚାଲନ୍ତୁ ପାରକୁ ପଚାରିବା କେମିତି ଲାଗିଲା, କାହିଁକିନା ସେ କହିଥିଲା ଯେ ଫାଷ୍ଟଟି ସେ କହିଲା ଗଗୁଆ ପକୋଡ଼ା ଖାଇନି। ତ ଗଗୁଆ ପକୋଡ଼ା କେମିତି ଲାଗିଲା?
ଭଲ ଲାଗିଲା ସାଙ୍ଗମାନେ।
ଭଲ ଲାଗିଲା ସାଙ୍ଗମାନେ। ଯଦି ଆପଣମାନେ, ଆମେ ତ ଖାଇଲେ ଆପଣମାନଙ୍କୁ ଟେଷ୍ଟ କେମିତି ଜଣାବ? ଆମେ ତ କହିଲେ ହଁ ବଢ଼ିଆ ଲାଗୁଛି। ତ ଆପଣ ଦିନେ କରିବେ, କରିକି ଖାଇବେ, ତାପରେ କହିବେ ସାଙ୍ଗମାନେ। ତ ସାଙ୍ଗମାନେ, ଏ ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ ଗୋଟେ ଲାଇକ୍ ଦେବେ, ଆଉ ତ ଆପଣଙ୍କ ଇଚ୍ଛା ଯାହା କରିବେ, ଆଉ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ଆପଣଙ୍କ ଇଚ୍ଛା। ଆଉ ତ ରହିଲେ, ଟାଟା।
ଟାଟା।